ରୁହ ହେତିକି ସେଲ୍ଫି ନିଅ। ଟିକେ ସାଇଡ୍ ହେଲ। ଏଇ ତାକୁ ହିଁ କହୁଛି। ଝିଅ ଟିକେ ସାଇଡ୍ ହୁଅ। ଏ ଉଠ ଲୋ।
ଥଣ୍ଡା ଫଣ୍ଡା ଟିକେ ଦେଲନି।
ମା ଫଟୋ କେମିତି ଆସିଥିଲା ତ। ଆଁ, ମୋ ମୋବାଇଲରେ ଦେଖ।
ତମେ
ପୁଣି ଏ ଘରକୁ ଲାଇଟ୍ ପାଉନି ନା।
କୁଆଡେ ଗଲେ ବୋହୂ? ଏଇଠି ତ କାହିଁ ଚାଉଳ କୋଉଠି ଦେଲ?
ହେପଟକୁ ବୋଇଲେ ଯେ କିଛି ଫଟୋ ଉଠେଇ ହବନି। ହେପଟକୁ ବସିଲେ ଯେ କିଛି ଫଟୋ ଉଠେଇ ହବନି।
ପାଣ୍ଟି ଏଇ ପାଣ୍ଟି।
ଏଇଆଡେ ହନ ଟିକେ ଇଆଡେ।
ଜଇଁ ଫଟୋଟା ତ
କାଇଁ? ପଛ ଆଡୁ ଉଠେଇଲେ ଲାଭଟା କଣ? ମୁଁ କହୁଛି ଏଇପଟକୁ ଚାଲ ଯିବା, ଏପଟକୁ କେହି ଯାଉନାହାନ୍ତି।
ଗଣେଶ ଏଇଟା ଗଣେଶ ଇଆଡେ ପୁଅ, ଗଣେଶ ଇଆଡେ।
ଏ ସାଇଡରେ ଯାଉନାହାନ୍ତି। ଯିବ ଏ ସାଇଡରେ।
ଅଛି ପାଖରେ। କୁଆଗଲା ପୁଅ?
ଏଇଟା ଏଇ କୁଆରେ।
ଏଠିଆ ସଇଲା ପିଠା ସଇଲା।
ପୁଅ ଇଆଡେ।
ହଁ।
ଭଲ କରି ବିଧାନ।
ଯୋଉଠୁ।
କଣ ଦେଲେ କିରେ?
ହଁ, ତା ବାପା ଦେବେ ଆଉ ବଡ଼।
ତୁ ଆଣ୍ଠୁ ଲଗେଇକି ବସ ଆଗ। ବସିକିରି ଆଡେ କ୍ୟାମେରାକୁ ଚାହାଁ।
କଣ ଦେଲେ କିରେ?
ହୁଁ।
ହାତଟା ଏମିତି ଡାହାଣ ହାତଟା ପିଠିକି।
ବଣେ ହାତ ଦିଅ। ହଁ, ହାତ ଛାଡ଼ିବନି। ଚାଲ ଚାଲ, ଠିଆ ହୁଅ। ଚାଲ, ଛାଡ଼ ଏଣିକି, ଚାଲ ଚାଲ ଏଣିକି ଇଆଡ଼େ ବସିଆ।
ତମେ ଏଇ ପଛକୁ ଆଇଲ, ତମେ
ବାରିଟା ତାକୁ ଗରମ ତଳେ ଠିଆ କର, ସେ ଟିକେ ହାଇଟ୍ ହେଇଯିବ।
ଆଗ ପଛରେ କୁଆଡେ
ଆକୁ ଟିକେ ଛିଡା ହଉନା, ଆକୁ ଟିକେ ଛିଡା ହୁଅନ୍ତୁ, ପଛପଟେ ଦେଖାଉନି ମଦନ ଭାଇକି।
ସବୁଠି ଲେଡିଜ ଫାଷ୍ଟ ଜାଣିନ।
ମଦନ ଭାଇ ଟିକେ ସାଇଡ୍ ନା ଛିଡା ହୁଅନ୍ତୁ, ନହେଲେ
ଏ ମୁହଁଟା ଏଇ ଯୋଉ ଡାଳ ଗୁଡାକ ଭାଙ୍ଗି ଦଉନ।
ଟିକେ କଣ ହେଇକି ଠିଆ ହବ ଆଉ କଣ?
ଟିକେ ସାଇଡ୍ ନା ଛିଡା ହେଲେ ଅନ୍ଧାର
ମନ୍ତ୍ର ପଢିକି ଶୁଣୁ, ମୋ ଆଡେ ମନ୍ତ୍ର ପଢିକି ମୁଁ ଯେତେବେଳେ ସ୍ୱାହା କହିବି, ମଦନ ହେଲିଆ ହାତ ଇଆଡେ ଫୋପାଡ଼ିବୁ, ଯେମିତି ନିଆଁରେ ପଡିବ।
ହଁ, ହାତ ଛାଡ଼ିବନି।
ଭିଡିକି ଧର।
ଚାଲୁ।
ହେଲା। ଆର୍ଯ୍ୟମଣୀୟ ଦେବ କନ୍ୟାୟ
କଣ କଣ କରୁଛ? ଫଟୋ ଉଠାଉଛ ନା ଭିଡିଓ କରୁଛ?
ଆର୍ଯ୍ୟମଣୀୟ
ଭିଡିଓ କେମିତି ଆସିବ?
ଆଉ ଟିକେ ଆଗକୁ ଠିଆ ହଉନାହାନ୍ତି।
ଦେବ କନାୟ
ମଦନ ଭାଇ ଟିକେ ସାମ୍ନା ଦେଖି, ମଦନ ଭାଇ,
ଓମ୍ ଆର୍ଯ୍ୟମଣୀୟ ଦେବ କନାୟ।
ବେଦୀଟା ଯଦି ଏଇପଟକୁ ବସିଥାନ୍ତା ହେଇଥାନ୍ତା ନା।
ମଦନ ଭାଇ ଟିକେ ସାମ୍ନା ଦେଖ। ମଦନ ଭାଇ
ମଙ୍ଗଳସୂତ୍ରଟା ଉଲ୍ଟା ଉଲ୍ଟା ଉଲଟେଇ ଦିଅ।
ତମେ ବଦଳେଇବ, ତମେ ବଦଳେଇବ।
ହେରା ଚଳିବ, ସେ ବଦଳେଇ ଦେବେ, ସେ ବଦଳେଇ ଦେବେ। ହେରା ସେ ଘର ବଦଳେଇ ଚଳିବ। ହେରା କିଛି ଛାଡ଼, ନୂଆ ପିନ୍ଧାଣି ଆଉ।
ଖୁଲନି, ଉଲଟେଇ ଦିଅ ଖାଲି। ହଁ, ଏମିତି ଖୁଲନି, ଉଲଟେଇ ଦିଅ, ବାହାର କରନି ଆଉ।
ଗୋଟେ କି ଦବ?
ଆଉ କଣ ତିନିଟା ଅଛି ନ ଲାଗିଥିଲେ ଗୋଟେ ପ୍ରକାର ଲାଗିଛି ତ।
ବେକରେ ତ ଲାଗିଛି ଆଉ। ବେକରେ ଲାଗିଛି,
ହଉ
ଦିଅ।
ସେଇଟା ଖାଲି ଭିଡ଼ି ପରିବ ଖାଲି ଆଉ। ଭଲ ଲାଗେ ପିନ୍ଧେଇ ନ ପଡ଼ିବ।
ହଉ,
ହଁ, ଦେଇଦେ।
ନାଇଁ ତ କହିଲାନି ତ।
ହଉ, ସଇଲା। ଠିଆ ହେବେ।
ପଇସା ଆଉ ନାହିଁ ତମର?
ନାଇଁ, ଚେଞ୍ଜ ନାହିଁ ଆମର କିଛି ଚେଞ୍ଜ ନାହିଁ।
ଆଉ 500 ଟଙ୍କା
ନାହିଁ ପରା।
ଶୋଇଲ କାମଟି ପଡିଯାଇଥିବ, ପଇସା କଥା ତମେ ଉଠିଲେ ସିନା। ଟିକେ କହିଲା ଡାକ୍ତରଖାନା ଯାଇଛି ବୋଲି। ଏଟା ଏକାଟା କି?
ପାଣି
ପାଣି ଟିକେ କାହାକୁ କଣ ହେଇଛି।